କାହା ଆକାଉଣ୍ଟରୁ ଫେରିବ କାଳିଆ ଟଙ୍କା, ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା ଅନୁସାରେ ପ୍ରଭାବଶାଳୀ ଏବଂ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଭୁଲବଶତଃ ଯାଇଥିବା ଟଙ୍କା ଆକାଉଣ୍ଟରୁ ଫେରାଇ ଅଣାଯିବ। 1 ଜାନୁଆରୀ ଯାଏଁ ମୋଟ 22 ଲକ୍ଷ ହିତାଧିକାରୀ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ତାଲିକାଭୁକ୍ତ ହୋଇଥିବା ବେଳେ ପ୍ରାୟ 5 ଲକ୍ଷ ରେଡ୍ ଫର୍ମ ଆସିଛି। ତେଣୁ ପ୍ରାୟ 12,45,000 ହିତାଧିକାରୀଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ରହିଛି, ଯେଉଁମାନେ କି କାଳିଆ ଟଙ୍କା ପାଇବାକୁ ଯୋଗ୍ୟ ହୋଇଛନ୍ତି। ତେବେ ପୁଣି ଥରେ ରେଡ୍ ଫର୍ମକୁ ତର୍ଜମା କରାଯାଇ ପ୍ରଭାବଶାଳୀ ଏବଂ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାକୁ ଫେରାଇ ଅଣାଯିବ ବୋଲି କୃଷି ସଚିବ ସୂଚନା ଦେଇଛନ୍ତି।
ଆମର ଯେଉଁ କାଲିଆ ଆମେ ଗୋଟେ ଡ୍ରାଫ୍ଟ ଲିଷ୍ଟ ବାହାର କରିଥିଲୁ, ସେଟା 1 ଜାନୁଆରୀକୁ ବାହାର ହେଇଥିଲା। ଆମେ ସେଇଥିରେ 22 ଲକ୍ଷ ଚାଷୀଙ୍କ ନାଁ ଥିଲା। ସେ ଲିଷ୍ଟ ଆମେ ତୈୟାର କରିଥିଲୁ, ଯେଉଁ ଆମର ପାଖରେ ଲିଷ୍ଟ, DBT list ଯେଉଁ ଆମେ କହୁ, ସେଇଥିରେ ଥିଲା। ସେଇଥିରେ ସେ ସିଡ୍ସ, ଇମ୍ପ୍ଲିମେଣ୍ଟସ୍, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେଟା ତୈୟାର ହେଇଥିଲା। ସେ 22 ଲାଖ ଲିଷ୍ଟ ଯେତେବେଳେ ଆମେ ତାଲିକା ସବୁ ପଞ୍ଚାୟତରେ ପେଷ୍ଟ କରିଥିଲୁ, ସବୁ ୱେବସାଇଟ୍ରେ ରଖିଥିଲୁ, ଆମେ ରେଡ୍ ଫର୍ମରେ ଏକ୍ସକ୍ଲୁଜନ୍ ପାଇଁ କହିଥିଲୁ କି ଯେଉଁ ଲୋକମାନେ ସରକାରୀ କର୍ମଚାରୀ ଅଛନ୍ତି, ଯାହାର ବି ଚାଷୀ 5 ଏକରରୁ ଉର୍ଦ୍ଧ୍ୱ ଅଛି କିମ୍ବା ଇନକମ୍ ଟ୍ୟାକ୍ସ ପେଇ ଅଛି କିମ୍ବା ଡେଥ୍ କେସେସ୍ ହେଇଯାଇଛି ସେ ଲିଷ୍ଟରେ। ଆଉ ସେ ଲିଷ୍ଟରେ ଆମେ ବହୁତ ଗୁଡ଼ିକ ରେଡ୍ ଫର୍ମ ପାଇଛୁ ଆଣ୍ଡ ପାଖାପାଖି ଲକ୍ଷ, 1.5 ଲାକ୍ସର ଏମିତି ଲୋକମାନେ ନିଜେ ନାଁ ତାଙ୍କର ବାହାର କରିଥିଲେ। ତ ଯେଉଁ 22 ଲକ୍ଷ ଯେଉଁ ଲିଷ୍ଟ ଥିଲା, ସେଇଥିରେ ବିଭିନ୍ନ ଲୋକଙ୍କ ନାଁ ଥିଲା। ସେଇଥିରେ ପ୍ରଭାବଶାଳୀ ଲୋକଙ୍କ ବି ନାଁ ଥାଇପାରେ। କିନ୍ତୁ ଯେଉଁ ଆମେ 12.45 ଲାକ୍ସକୁ ଯେଉଁ ଫଣ୍ଡସ୍ ଟ୍ରାନ୍ସଫର କରିଛୁ, ସେ ଲିଷ୍ଟଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟ ଚେକ୍ କରିଥିଲୁ। We had done a validation across a number of databases. ଆମର ପାଖରେ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଅଛି ସମସ୍ତଙ୍କର। और ସେ 22 ଲକ୍ଷରୁ ମାତ୍ର 12.45 ଯାହାର ପାଖରେ ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଥିଲା, ତାଙ୍କୁ ଆମେ ଟ୍ରାନ୍ସଫର କରିଥିଲୁ। ତ ଏଇ 12.45 ଭିତରେ ଆମେ ଭାବି ନାହୁଁ କି କାହାର ଏମିତି ନାଁ, ଯେଉଁ ପ୍ରଭାବଶାଳୀ ନାଁ ଆପଣ କହୁଛନ୍ତି, ସେମିତି କିଛି ଥିବେ। ହେଇପାରେ କାଁ ଭାଁ ଯଦି କେଉଁଠି ଏରର ଥିବ, ସେଇଟା ଅଛି। ସେଟା ପାଇଁ ମଧ୍ୟ ଆମର ଗୋଟେ ସିଷ୍ଟମ୍ ଅଛି କି କେମିତି ଆମେ ରିଫଣ୍ଡ, ଯଦି କିଏ ଚାହିଁବ କି ଆମେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଲା କି କିଏ ଇନକମ୍ ଟ୍ୟାକ୍ସ ପେଇ ପାଇଲା, we will have a system for that. But ଆମର ଯେଉଁ ଫୋକସ୍ ଅଛି ସ୍କିମ୍ର और जो ଏବେ ଯାଏ ଆମେ କରିଛୁ, जो it is done in a fully transparent manner, it is done by a self declaration, it is done by self selection और ସେଇ ପ୍ରୋସେସଟା ଆମର ଏବେ ବି ରହିବ। ଗୋଟେ ଆଉ ବି କେଉଁଠି ଆସିଥିଲା କି କାହାର ଆକାଉଣ୍ଟରେ ଟଙ୍କାଟା ପାଇଛନ୍ତି, 5000 ଟଙ୍କା ପାଇନାହାନ୍ତି। ସେଇଟା ଆମେ କରିଥିଲୁ ଟେଷ୍ଟ ଚେକ୍ କରିବା ପାଇଁ ସିଷ୍ଟମକୁ, ଆମ DBT system bank ସାଙ୍ଗେ ମିଶିକରି ଆମେ କରିଥିଲୁ। ଇନଫ୍ୟାକ୍ଟ ଆମେ ଟଙ୍କା ଖଣ୍ଡେ 22 ଲକ୍ଷ ଯେଉଁ ଆମର ଡ୍ରାଫ୍ଟ ଲିଷ୍ଟ ଥିଲା, ତା ଭିତରେ ପାଖାପାଖି 7 ଲକ୍ଷ ଚାଷୀଙ୍କୁ ଟଙ୍କାଟା ପଠାଇଥିଲୁ, ଏଇଟା ଦେଖିବା ପାଇଁ କି ବାଉନ୍ସ ବ୍ୟାକ୍ କରୁଛି, କ'ଣ କରୁଛି। और ଯେହେତୁ ଆମେ ସେଇ 7 ଲକ୍ଷଙ୍କୁ କୋଟି ଟଙ୍କା ପଠାଇକରି ଆମର ସିଷ୍ଟମର ଭୁଲ ଠିକ୍ କଲୁ, and that is why out of the 12.4 lakh, 12.45 lakh, ମାତ୍ର 20,000 ଚାଷୀଙ୍କ ଥିଲା ଯେଉଁଥିରେ ଟଙ୍କା ଫର୍ଷ୍ଟ ଇମିଡ଼ିଏଟଲି 25 ତାରିଖ ଡିପୋଜିଟ୍ ହେଇପାରିନଥିଲା। ଆଉ ସେଇ 20,000 ମାନଙ୍କର ମଧ୍ୟ ଆମେ ଷ୍ଟେଟ୍ ବ୍ୟାଙ୍କ ସାଙ୍ଗେ ଏବେ କାମ କରୁଛୁ କି ସେ 20,000 ଯେଉଁ 25 ତାରିଖକୁ ପାଇପାରିନଥିଲେ, ତାଙ୍କର ନାଁ 12.45 ଭିତରେ ଥିଲା, ସେ ମଧ୍ୟ ଏବେ ପାଇଯାଉଛନ୍ତି। ତ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ବିଭିନ୍ନ ପ୍ରକାରର ର୍ୟୁମର୍ସ ଚାଲିଛି, କିନ୍ତୁ ଯେତେବେଳେ ବି ଆପଣ କିଛି ର୍ୟୁମର ପାଇବେ, ଲୋକମାନେ ପାଇବେ, ଆମର ୱେବସାଇଟ୍ ଅଛି, ସେଇଥିରେ ମଧ୍ୟ ଆପଣ ଦେଇପାରିବେ କିମ୍ବା ଆପଣମାନେ ପଚାରି ପାରନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି, କୋଅପରେସନରେ ଅଛନ୍ତି, ଅନ୍ୟ କାହାକୁ, କି ଏମିତି ଯେଉଁ ର୍ୟୁମର୍ସ ଅଛି, ଅଫୱା ଅଛି, ସେମିତି ତା ଉପରେ କିଛି ବିଶ୍ୱାସ ନ ରଖିକରି ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆମର ଫୋକସ୍ ଅଛି ଅନ୍ ଟ୍ରାନ୍ସପେରେନ୍ସି ଆଣ୍ଡ କରେକ୍ଟନେସ୍ और ସେଇଟା ଆମର ଫୋକସ୍ ରହିବ।
ତେବେ କାହା ଆକାଉଣ୍ଟରୁ ଫେରିବ କାଳିଆ ଟଙ୍କା, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା ଅନୁସାରେ ପ୍ରଭାବଶାଳୀ ଏବଂ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଭୁଲବଶତଃ ଯାଇଥିବା ଟଙ୍କା ଆକାଉଣ୍ଟରୁ ଫେରାଇ ଅଣାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏଇ ଯେଉଁ ଘଟଣା ବା ଏଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୁଲବଶତଃ କିଛି ପ୍ରଭାବଶାଳୀ ବା ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି, ପୁରା ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ କାଳିଆ ଟଙ୍କା ଯେତେବେଳେ ପୂର୍ବରୁ ବଣ୍ଟା ଯାଇଥିଲା, 12,45,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ତାରି ଭିତରେ ଯାହା ସୋସିଆଲ ମିଡିଆରେ ଖବର ଆସୁଛି, ଯୋଉମାନେ ବଡ ବଡିଆ ଲୋକ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ରହିଛନ୍ତି, ସୋସିଆଲ ମିଡିଆରେ ଇଭିନ୍ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ମନ୍ତ୍ରୀଙ୍କ ସମ୍ପର୍କିତ ଅନ୍ୟମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା କାଳିଆ ଟଙ୍କା ଯାଇଛି। ତାର ଏକ ସ୍ପଷ୍ଟୀକରଣ ରଖିଛନ୍ତି କୃଷି ବିଭାଗ ସଚିବ ସୌରଭ ଗର୍ଗ ଏବଂ ବ୍ୟକ୍ତିଗତ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ 12,45,000ଙ୍କୁ ପ୍ରଥମ ପର୍ଯ୍ୟାୟରେ କାଳିଆ ଟଙ୍କା ଦିଆଯାଇଥିଲା। ଯଦି ଅଭିଯୋଗ ଆସୁଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତାହେଲେ ଯଦି ଟଙ୍କା ଯାଇଥିବ ତାହେଲେ ତାଙ୍କ ଆକାଉଣ୍ଟକୁ କିଭଳି ଟଙ୍କା ଫେରସ୍ତ ଆସିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି, ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ଫାଷ୍ଟ ଫେଜରେ ପୂର୍ବରୁ ଯାହା ରହିଥିଲେ 22 ଲକ୍ଷ, ସେଥିମଧ୍ୟରୁ 12,45,000କୁ ଦିଆସରିଛି, ଆଉ ଚୂଡ଼ାନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଆବେଦନ ଆସିଛି ରେଡ୍ ଫର୍ମ। ରେଡ୍ ଫର୍ମ ଅର୍ଥାତ୍ ଯେଉଁମାନେ କାଳିଆ ଫର୍ମରେ ରହିବା ପାଇଁ ଚାହୁଁନାହାନ୍ତି ଆବେଦନ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ଚାଲିଛି ଏବଂ ଯୋଉ 12,45,000କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା ସେମାନଙ୍କର ସମ୍ପୂର୍ଣ୍ଣ ଡାଟା ସରକାର ପାଖରେ ରହିଛି, ତାର ସମ୍ପୂର୍ଣ୍ଣ ଯାଞ୍ଚ କରିଛନ୍ତି ଏବଂ ପ୍ରକୃତରେ ସରକାର ଫୋକସ ରଖିଛନ୍ତି ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେଲେ ସେମାନେ ଉପକୃତ ହେଇପାରିବେ, ଚାଷୀର ବେନିଫିଟ ପାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କଥା ଆସୁଛି ଯେତେବେଳେ ଯୋଉ ସରକାରଙ୍କ ଯାହା ନୀତି ନିୟମ ରହିଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବେ, ଇନକମ ଟ୍ୟାକ୍ସ ଦଉଥିବେ, ତା ସହିତ ଯେଉଁମାନେ ଅନ୍ୟ କିଛି ଯେଉଁମାନଙ୍କର ଜମି 5 ଏକର ଥିବ ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବନି ବୋଲି ମଧ୍ୟ ସରକାର ପୂର୍ବରୁ ନୋଟିଫିକେସନ କରିଥିଲେ। ଯେଉଁମାନେ ଯଦି ପାଇଥିବେ ତାହେଲେ ସେମାନଙ୍କୁ ମଧ୍ୟ କୁହାଯିବ ଯେ ସେମାନେ ଟଙ୍କା ଫେରସ୍ତ କରନ୍ତୁ ବୋଲି ଏଭଳି କୁହନ୍ତି। କିନ୍ତୁ କଥା ଆସୁଛି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବଡ ବଡିଆ ଲୋକ, ପ୍ରଭାବଶାଳୀ ବ୍ୟକ୍ତିମାନେ ଟଙ୍କା ନେଉଛନ୍ତି। ତେଣୁ ସରକାର ଭଲ ଭାବେ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଯୋଉ ପୂର୍ବରୁ ଯେତେବେଳେ ଆବେଦନ କରାଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଗ୍ରୀନ ଫର୍ମ, ସେତେବେଳେ ସରକାର ତର୍ଜମା କରୁଛନ୍ତି, ପ୍ରକୃତରେ ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି, ସେଇ ପର୍ଯ୍ୟାୟ ଅନୁସାରେ ଭେରିଫିକେସନ ସରିଲା ପରେ ଟଙ୍କା ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।